Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସମ୍ବଳ ଓ ତାର ବିକାଶ ଏ ଚାପ୍ଟରର ପାର୍ଟ 7। ତ ପାର୍ଟ 1, 2, 3, 4, 5, 6 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ପ୍ଲେଲିଷ୍ଟରେ ଆପଣମାନେ ଇତିହାସ, ଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ଓକେ, ତ ପାର୍ଟ 6ରେ ଆମେ କ'ଣ ଆଲୋଚନା କରିଥିଲେ? ଆମେ ଦେଖିଥିଲେ ସମ୍ବଳ ସଂରକ୍ଷଣ କ'ଣ, ଧାରଣୀୟ ବିକାଶ କହିଲେ କ'ଣ ବୁଝ। ତାପରେ ଆମେ କ'ଣ ଆଲୋଚନା କରିଥିଲେ ଯେ ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ କ'ଣ କ'ଣ ଥିଲା। ତା ସହିତ ସମ୍ବଳ ସଂରକ୍ଷଣ ଯୋଜନା ବିଷୟରେ ମଧ୍ୟ କିଛି ଆମେ ପଢ଼ିଥିଲେ। ହେଲା କି? ମାନେ ଟୋଟାଲ ପାଞ୍ଚଟି ପ୍ରକ୍ରିୟା ଉପରେ ନିର୍ଭର କରୁଛି ସମ୍ବଳ ସଂରକ୍ଷଣ ଓ ଏହାର ଯୋଜନା। ଓକେ, ତ ଏ ପାଞ୍ଚଟି ପ୍ରକ୍ରିୟା ମଧ୍ୟ ଆମେ ପଢ଼ି ସାରିଛନ୍ତି। ଆଜିର ଭିଡ଼ିଓରେ, ମାନେ ପାର୍ଟ 7ରେ ଆଜି ଆମେ ଏଠୁ ଡିସ୍କସ୍ କରିବା ଏବଂ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ତାମାନେ ଏଇଟା ହେଉଛି ଆମର ଫାଇନାଲ୍ ପାର୍ଟ। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ ହେଉଛି କେତେବେଳେ? 9 ଏଏମ୍ରେ ଏବଂ ଇଭିନିଂରେ 8 ପିଏମ୍ରେ କ୍ଲାସ୍ ହେଉଛି। ହେଲା, ସକାଳ 9ଟା ଏବଂ ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆମ କ୍ଲାସ୍ରେ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଏକ୍ଜାକ୍ଟଲି ଯେଉଁ ଟାଇମ୍ରେ କ୍ଲାସ୍ ହେବ, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ, ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ସମ୍ବଳ ସଂରକ୍ଷଣ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମ୍ବଳର ଯଥୋଚିତ ବ୍ୟବହାର, ମାନେ ସଠିକ୍ ପରିମାଣରେ ସମ୍ବଳକୁ ବ୍ୟବହାର କରିବା, ଅତ୍ୟଧିକ ନୁହଁ କିମ୍ବା ଅତି କମ୍ ନୁହଁ। ଭାରତ ପରି ଏକ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତ ହେଉଛି ଜନବହୁଳ ଦେଶ। ଭାରତ ଯଦି ଦେଖିବ ଆମର ରେଟ୍ ହିସାବରେ, ମାନେ ଏରିଆ, ମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଜନସଂଖ୍ୟା ଦେଖିବା, ତାହେଲେ ଭାରତର ଏବେ ଏକ ନମ୍ବରରେ। ମାନେ ଭାରତରେ ନା କମ୍ କ୍ଷେତ୍ରଫଳରେ ଅଧିକ ଲୋକ ବାସ କରୁଛନ୍ତି। କିନ୍ତୁ ଖାଲି ଜନସଂଖ୍ୟା ଦେଖିବା ତ ସିଏ ହେଇଯିବ କ'ଣ ନା ଚୀନ। ହେଲା? ତ ଭାରତରେ କ'ଣ ଅଟେ ନା ଜନସଂଖ୍ୟା ବହୁତ ଅଧିକ ଅଛି। ତେଣୁ ଏତେ ସଂଖ୍ୟକ ଲୋକ ପାଇଁ ଏବଂ ଭାରତରେ ସମ୍ବଳ ବିତରଣ ମଧ୍ୟ ସବୁଠୁ ଅଧିକ ଅଟେ। ତେଣୁ ଏହିପରିକା ରାଷ୍ଟ୍ରରେ ସମ୍ବଳ ସଂରକ୍ଷଣ ଏବଂ ଏହାର ଯୋଜନା ଅତ୍ୟନ୍ତ ଆବଶ୍ୟକତା ରହିଛି। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୋଇଥାଏ। ମାନେ ଦେଖିଥିବ, ଭାରତର କିଛି ଅଞ୍ଚଳରେ ନିର୍ଦ୍ଦିଷ୍ଟ ପ୍ରକାର ସମ୍ବଳ ଅଧିକ ଦେଖାଯାଏ। ମନେକର ଏ ଅଞ୍ଚଳରେ କ'ଣ ଅଧିକରୁ ଅଧିକ କୋଇଲା ଦେଖାଲା, ତ ଆଉ ଗୋଟେ ଅଞ୍ଚଳରେ ବିଲକୁଲ ବି କୋଇଲା ମିଳିବନି। କିମ୍ବା ଗୋଟେ ଅଞ୍ଚଳ ଯଦି ଅଧିକ ଅଧିକ ଜଳ ମିଳୁଛି, ହେଲା କି, ସବୁଠୁ ଅଧିକ ଜଳ ଅଛି, ତ ଆଉ ଗୋଟେ ଅଞ୍ଚଳରେ ଆମକୁ ବିଲକୁଲ ବି ଜଳ ମିଳିବନି। ଲାଇକ୍ ଆମେ ଯଦି କହିପାରିବା କ'ଣ, ମରୁଭୂମି। ମରୁଭୂମିରେ ଜଳ ବହୁତ ମିଳିବାର ଅଭାବ, ନାଇଁ କି? ତ ଜଳ ସମ୍ବଳ ଆମେ ଦେଖିବା କ'ଣ, ଆମର ହିମାଳୟ ପାଦଦେଶ ଅଞ୍ଚଳ କିମ୍ବା ଆମ ଉତ୍ତର ଭାରତ ଦେଖିବା, ସବୁଠୁ ଅଧିକ ପରିମାଣରେ ଜଳ ମିଳିବ। କିନ୍ତୁ ସେ ସମୟରେ ରାଜସ୍ଥାନ ଦେଖିଲା ବେଳେ ଜଳ ସମ୍ବଳ ବହୁତ କମ୍ ଅଛି। ହେଲା? ତ ଏ ପ୍ରକାରର ଗୋଟେ ଯେଉଁ ଅଞ୍ଚଳରେ ମିଳିବ ତ ସବୁଠୁ ଅଧିକ ମିଳିବ, ଆଉ ଯେଉଁଠି ମିଳୁନି, ବିଲକୁଲ ମିଳୁନି। ହେଲା? ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ହେଲା? ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଓଡ଼ିଶା, ମଧ୍ୟପ୍ରଦେଶ, ଏସବୁ ରାଜ୍ୟରେ ଅଧିକରୁ ଅଧିକ ଖଣିଜ ବା ଖଣିଜ ସମ୍ବଳ ଦେଖାଯାଏ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଅରୁଣାଚଳ ପ୍ରଦେଶରେ ସବୁଠୁ ଅଧିକ ଜଳ ସମ୍ବଳ ଅଛି। ସେଠି ଜଳ ମାନେ ପ୍ରଚୁର ପରିମାଣରେ ମିଳୁଛି, ତଥାପି ତାର ବ୍ୟବହାର ପାଇଁ ସେଠି ସୁବିଧା ନାହିଁ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ଲଦାଖ ଯେଉଁଟାକି ଆମର ହିମାଳୟ, ଦେଖ, ଏମିତିକା ଅଛି ନା, ଆମର ଉପର ପାର୍ଶ୍ୱରେ ଅଛି ନା ଲଦାଖ, ଏଠି ଅଛି। ଭାରତର ଚିତ୍ର ଦେଖ। ହେଲା, ଏଟା ଯଦି ଭାରତ, ଲଦାଖ ଆମର ଉପରେ ଅଛି ପୁରା। ତ ସେଟା କ'ଣ ଆମର ହିମାଳୟ ଏମିତିକା ସେ ପାଖରେ ଅଛି। ତ ସବୁଠୁ ଅଧିକ ଶୀତଳ ଅଞ୍ଚଳ ଲଦାଖ ଗୋଟିଏ। ହେଲା? ତ ଲେଖା ହେଲା ଯେ ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ଦେଶର ଅନ୍ୟ ଅଞ୍ଚଳ ପାଇଁ, ଅନ୍ୟ ଅଞ୍ଚଳ ସହିତ ତାର ବିଲକୁଲ ବି ସଂଯୋଗ ନାହିଁ, କାହିଁକିନା ସେ ଶୀତଳ ଅଟେ। ଦେଖ, ମରୁଭୂମି ମାନେ କେବଳ ଯେଉଁଟା ଅଧିକ ବାଲି ଅଛି ସେ ମରୁଭୂମି ନାହିଁ। ଯେଉଁଟା ବରଫ ଅଛି ସେଟା ମଧ୍ୟ ମରୁଭୂମି। ମରୁଭୂମିରେ କେଉଁଟେ ମରୁଭୂମିରେ ଜଳ ଅଧିକ ଅଛି ତ କେଉଁ ମରୁଭୂମିରେ ଜଳ ଅଧିକ ଅଛି। ହେଲା, ଏମିତି ହେଉଛି। ଜଳ କମ୍ ଅଛି ତ କେଉଁଠି ଅଧିକ ଅଛି। ଯେମିତି ରାଜସ୍ଥାନ ଗୋଟେ ମରୁଭୂମି, କାହିଁକିନା ସେଠି ଅଧିକ ବାଲି, ପୁରା ଯୁଆଡ଼େ ଦେଖିବ ସେଠି ଖାଲି ବାଲି, ମିଳିବାଟା, ଜଳ ମିଳିବାଟା ବହୁତ କଷ୍ଟ। କିନ୍ତୁ ଆଉ ଗୋଟେ ମରୁଭୂମି କେଉଁଟା? ଯେଉଁଟାକି ଆମର ଲଦାଖ କହିପାରିବା, ଯେଉଁଠି ଖାଲି ବରଫ, ଯୁଆଡ଼େ ଦେଖିବ ସେଠି ଖାଲି ବରଫ। ହେଲା? ତ ସେଟା ହେଉଛି ଶୀତଳ ମରୁଭୂମି ଆମେ ତାକୁ କହିବା। ତେଣୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ପାଇଁ ତାକୁ ଠିକ୍ରେ ଆମର ପରିବହନ ବା ଯୋଗାଯୋଗର ସୁବିଧା ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ଅନ୍ୟ ଅଞ୍ଚଳରେ ମିଳୁଛି, ଆମେ ଲଦାଖରେ ନ ମିଳିଲେ ବି ସେ ଅଞ୍ଚଳ ଯୋଗେଇ ପାରୁନାହାନ୍ତି ଠିକ୍ରେ।
କାହିଁ ଯୋଗାଇ ପାରୁନାହାନ୍ତି? କାହିଁକିନା ଲଦାଖ ଅଧିକ ଶୀତଳ ଅଞ୍ଚଳ ହେଇଥିବା ଯୋଗୁଁ ପରିବହନ ସୁବିଧା ନାହିଁ। ତେଣୁ ସେଠିକି ସ୍ଥାନାନ୍ତରଣ କରିବା ପାଇଁ ବା ସମ୍ବଳ ଗୁଡ଼ିକ ସେଠି ପହଞ୍ଚାଇବା ପାଇଁ ମଧ୍ୟ ଆମର ସୁବିଧା ନାହିଁ କିଛି। ତେଣୁ ସମ୍ବଳ ସଂରକ୍ଷଣ ସହିତ ଯୋଜନା କରିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ପ୍ରାକୃତିକ ସମ୍ବଳ ଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରାକୃତିକ ସମ୍ବଳ, ଯେଉଁ ସମ୍ବଳ ଆମକୁ ପ୍ରକୃତିରେ ମିଳୁଛି, ହେଲା କି, ଯେମିତି ଆମେ ଅରଣ୍ୟ ସମ୍ବଳ କହିପାରିବା, ଜଳ ସମ୍ବଳ କହିପାରିବା, ଏସବୁ ସମ୍ବଳ ଗୁଡ଼ିକ ସଠିକ୍ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ପର୍କରେ ସବୁ ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା ଉଚିତ। ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନଃଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରିବା ଦରକାର। ତେଣୁ ଯେଉଁ ପ୍ରାକୃତିକ ସମ୍ବଳ କଥା କହିବା, ଯଦି କିଛି ପ୍ରାକୃତିକ ସମ୍ବଳ ଏମିତି ଅଛି, ଅରଣ୍ୟ ସମ୍ବଳ ଧରାଯାଉ, ଦିନକୁ ଦିନ କ'ଣ ହେଉଛି? ଅରଣ୍ୟ ସରି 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 ଯାଉଛି। ତେଣୁ ପୁଣି ଥରେ ଆମେ କିପରି ଅରଣ୍ୟ ସୃଷ୍ଟି କରିପାରିବା, ସେ ପ୍ରତି ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନଃଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା ଏବଂ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ତେଣୁ ପ୍ରକୃଷ୍ଟ ପନ୍ଥା ତାମାନେ କ'ଣ? ପ୍ରକୃତିରେ ଆମକୁ କ'ଣ କରିବା ଦରକାର ଯେ ଆମର ଯାହା ବି ପ୍ରାକୃତିକ ସମ୍ବଳ ଆମେ ବ୍ୟବହାର କରୁଛନ୍ତି, କାହିଁକିନା ସେଗୁଡ଼ିକ ଆମ ପ୍ରକୃତିରେ ମିଳୁଛି, ତା ବୋଲି ଆମେ ମନ ଇଚ୍ଛା ସାରି ଦେଉଛନ୍ତି। ଯେଉଁଟା ମନୁଷ୍ୟ ତିଆରି କରୁଛି ନା, ତାକୁ ଆମେ ସାରିବାରେ ଟିକେ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ପ୍ରକୃତିରେ ମିଳୁଛି ମାନେ ଚାଲ, ମାହାଳିଆ ମିଳୁଛି, ମନ ଇଚ୍ଛା ସାରି ସାରି ଚାଲ, ଏମିତି କରିବାକୁ ପଡ଼ୁଛି, ନାଇଁ କି? ତେଣୁ ଯେଉଁ ପ୍ରାକୃତିକ ସମ୍ବଳକୁ ଆମେ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ତାକୁ ସଂରକ୍ଷଣ କରିବାକୁ ପଡ଼ିବ। କିପରି ସେ ସମ୍ବଳ ପୁଣି ଥରେ ସୃଷ୍ଟି ହେଇପାରିବ, ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେ କିପରି ତାକୁ ଯେତେ କମ୍ରୁ କମ୍ ବ୍ୟବହାର କରିପାରିବା, କମ୍ ମାନେ କ'ଣ, ବେଶୀ ତ କମ୍ ନୁହଁ, ଯେତିକି ଦରକାର ସେ ପରିମାଣରେ ବ୍ୟବହାର କରିପାରିବା କିମ୍ବା ତା ରିପ୍ଲେସମେଣ୍ଟ କେମିତି କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବାକୁ ପଡ଼ିବ। ଠିକ୍ ଅଛି। କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଏ ଶତାବ୍ଦୀ ମଧ୍ୟରେ ଶେଷ ହୋଇଯିବ। ହେଲା, ଏ ଶତାବ୍ଦୀ ମାନେ କ'ଣ? 100 ବର୍ଷ ହେଲା କି? ଏ 100 ବର୍ଷ ଭିତରେ ଶେଷ ହୋଇଯିବ, ଯଦି ଆମେ ଏ ଟାଇପ୍ର କଣ୍ଟିନ୍ୟୁସଲି ବ୍ୟବହାର କରି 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 ଯିବା। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ତେଣୁକରି ସୌରଶକ୍ତିକୁ କ'ଣ ପାଇଁ ନା କୋଇଲା, ପେଟ୍ରୋଲିୟମ ଗୋଟେ କ'ଣ ଶକ୍ତିର ଉତ୍ସ, ଆମେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି ସେଗୁଡ଼ିକ, ହେଲା କି? ବିଦ୍ୟୁତ ଶକ୍ତିରେ ମଧ୍ୟ ଆମେ ପେଟ୍ରୋଲିୟମ ଗ୍ୟାସ୍ ବ୍ୟବହାର କରୁଛନ୍ତି ନା, ଯେମିତିକି ଆମେ ବାଇକ୍ରେ ପେଟ୍ରୋଲ ପକାଉଛନ୍ତି, ତ କ'ଣ କରୁଛି ସିଏ? ଇଞ୍ଜିନ୍ ଚାଲିଲେ ଆମର ସେଥିରୁ ଇଲେକ୍ଟ୍ରିସିଟି ବାହାରୁଛି, ଯେଉଁଟାକି ବାଇକ୍ର ମଟରକୁ ଘୁରାଇବାରେ ସାହାଯ୍ୟ କରୁଛି ଏବଂ ବାଇକ୍ ଚାଲୁଛି। ତେଣୁ ତାର ଅଲ୍ଟରନେଟ୍ରେ ଆମେ ସୌରଶକ୍ତି ବ୍ୟବହାର କରିପାରିବା କି, ପବନ ଶକ୍ତି ବ୍ୟବହାର କରିପାରିବା କି, ଜୈବ ଗ୍ୟାସ୍ ବ୍ୟବହାର କରିପାରିବା କି, ଏସବୁ ଦେଖିବାକୁ ପଡ଼ିବ, ହେଲା କି? ଏଥିରୁ ଯଦି ହୋଇପାରୁଛି ତ ଆକୁ ଆମେ ଟ୍ରାଏ କରିବାକୁ ପଡ଼ିବ, କାହିଁକିନା ସେଇଟା ଗୋଟେ ସେ ପ୍ରାକୃତିକ ସମ୍ବଳ, ମାନେ କୋଇଲା ପେଟ୍ରୋଲିୟମ ଗୋଟେ ଏମିତି ପ୍ରାକୃତିକ ସମ୍ବଳ ଯିଏକି ସରି ସରିଗଲାଣି। ଆଉ ଗୋଟେ ଶତାବ୍ଦୀ ଭିତରେ ସେ ପୁରା କମ୍ପ୍ଲିଟଲି ସରିଯିବ, ଯେମିତି ବ୍ୟବହାର କରୁଛନ୍ତି ଆମେ ଏବେ, ହେଲା ନା? ତେଣୁ ଦେଖ, ଆମ ରେଟ୍ କିପରି ବଢ଼ି ବଢ଼ି ଯାଉଛନ୍ତି ସମସ୍ତେ ଏବେ, ହେଲା କି? ଏମିତି ବଢ଼ିବା ଦ୍ୱାରା କ'ଣ ଲୋକମାନେ ଅଧିକ ସାଇକେଲ ୟୁଜ୍ କରିବେ। କିନ୍ତୁ ଲୋକ ମାନୁଛନ୍ତି କି ନାହିଁ? କିଏ ସେ ସାଇକେଲ ୟୁଜ୍ କରିବ? ପେଟ ବଡ଼ ହେଲେ ହଉ, ଆମକୁ ସାଇକେଲ ଦରକାର ନାହିଁ, ଆମ ଦରକାର ବାଇକ୍, ଆମେ ଗୁଁ ଗୁଁ କରୁ, ଆଗକୁ ଆଗକୁ ଯିବୁ ଖାଲି। ଏଇ ଟାଇପ୍ର ମନୋବୃତ୍ତି ସମସ୍ତଙ୍କର। ଓକେ, ଏମିତି ଲାଭ କି ନାହିଁ? ମୁଁ ଧ୍ୟାନ ଦେବାକୁ ପଡ଼ିବ ଯେ ସମ୍ବଳ ଆମ ପାଖରେ ସରି ସରିଗଲାଣି, ତ ଟାଇମ୍ରେ କ'ଣ କରିବାକୁ ପଡ଼ିବ? ତାର ବିକଳ୍ପ ସମାଧାନ ଦେଖିବାକୁ ପଡ଼ିବ ଯେ ତାର ଅଲ୍ଟରନେଟ୍ରେ ଆମେ ଆଉ କ'ଣ ବ୍ୟବହାର କରିପାରିବା, ଆଉ କେଉଁଠୁ ଆମକୁ ଶକ୍ତି ମିଳିପାରିବ। ସୌରଶକ୍ତି ଦେଖ, ପବନ ଶକ୍ତି ଦେଖ, ଜୈବିକ ଗ୍ୟାସ୍ ଦେଖ, ହେଲା କି? ସୌରଶକ୍ତି ବ୍ୟବହାର କରି ଆମେ ଜାଳେଣୀ ଭାବରେ, ମାନେ ଜାଳେଣୀ ଭାବରେ ଆଉ ୟୁଜ୍ କରିପାରିବା। ଯେମିତିକି ଦେଖ, ଘରେ ଆମେ କ'ଣ କରୁଛନ୍ତି? LPG cylinder, ସେଥିରୁ ଆମେ ରୋଷେଇ କରୁଛନ୍ତି। ସେମିତି କାହିଁ କରିବା? ଆମେ ସୋଲାର ସେଲ୍ ୟୁଜ୍ କରିପାରିବା, ହେଲା କି? ମାନେ ସୌରଶକ୍ତିରୁ ସୌର ଚୁଲା, ସୌର ଚୁଲାରେ ଆମେ ରୋଷେଇ କରିପାରିବା, ହେଲା। ପବନ ଶକ୍ତିରୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ବାହାର କରିପାରିବା, ଜୈବିକ ଗ୍ୟାସ୍ ମଧ୍ୟ ହେଇପାରିବ, ହେଲା। ତ ଏସବୁ ବିକଳ୍ପ ସମାଧାନ ଗୁଡ଼ିକ ଆମକୁ ଦେଖିବାକୁ ପଡ଼ିବ। ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର, ହେଲା। ବାୟୁ ହେଉ, ଜଳ, ମୃତ୍ତିକା, ଅରଣ୍ୟ, ଏସବୁ ଦେଖିବାକୁ ପଡ଼ିବ। ଏସବୁ ଆମେ ଯେଉଁ ବ୍ୟବହାର କରୁଛନ୍ତି, ଯେମିତି ପ୍ରଦୂଷଣ ନ ହେବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ହେଲା କି? ବାୟୁ ବହୁତ ପ୍ରଦୂଷଣ ହେଇଯାଉଛି ଦିନକୁ ଦିନ, ଜଳ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ଆଉ ଅରଣ୍ୟ କ'ଣ ହେଉଛି? ନଷ୍ଟ ହେଇଯାଉଛି। ତେଣୁ ଏ ଦିନର ପ୍ରଦୂଷଣ ରୋକିବାକୁ ପଡ଼ିବ ଏବଂ ଅରଣ୍ୟ ଯେଉଁ ନଷ୍ଟ ହେଉଛି ତାକୁ ବନ୍ଦ କରିବାକୁ ପଡ଼ିବ, ହେଲା। ତାହେଲେ ଯାଇକି ଆମର ପ୍ରାକୃତିକ ସମ୍ବଳର ସଂରକ୍ଷଣ ହେଇପାରିବ। ଠିକ୍ ଅଛି। ତ ଦେଖ, ଏ ଭିତରେ ବହୁତ ପିଲା ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ସାରିଲାଣି। ତ ଦେଖ, ଏଇ ସଣ୍ଡେ ମାନେ ଆସନ୍ତାକାଲି ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟା, 7ଟା ଏବଂ 8ଟା, ତିନୋଟି ଯାକ ଟାଇମ୍ରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଦେଖ, ସନ୍ଧ୍ୟା 6ଟାରେ ଇଂଲିଶ ଗ୍ରାମାର ହେଲା, ଇଂଲିଶ ଗ୍ରାମାର ହେବ, ଆମର ଇଂଲିଶ ନେମ୍ ପଢ଼େଇବେ। ସନ୍ଧ୍ୟା 7ଟା ବେଳେ ମୁଁ ଆପଣମାନଙ୍କ ପାଇଁ Q&A video ନେଇ ଆସିବି। ଆମର 2 ଲାଖ ସବସ୍କ୍ରାଇବରର ଏ ସ୍ପେଶାଲ୍ ପାଇଁ ମୁଁ Q&A video ନେଇ ଆସିବି, ସମସ୍ତେ ଜଏନ୍ କରିବ। ଏବଂ ସନ୍ଧ୍ୟା 8ଟା ବେଳେ କେଉଁ ଚାପ୍ଟରରେ ଲାଇଭ୍ ଟେଷ୍ଟ ହେବ? ଲେଞ୍ଚୋ, ହେଲା କି? କ'ଣ ଚାପ୍ଟର ନେମ୍ ମୁଁ ଭୁଲିଗଲି, ହଁ, ଲେଟର୍ ଟୁ ଗଡ଼୍, ସେ ଚାପ୍ଟର ଲାଇଭ୍ ଟେଷ୍ଟ ହେବ। ତେଣୁ ସମସ୍ତେ ପ୍ରିପେୟାର ହେଇଥ। ମୁଁ ନିଜ ମନରୁ କିଛି 10ଟା କିମ୍ବା 20ଟା ହଉ ବାଛି ବାଛି ସର୍ଟ କ୍ୱେଶ୍ଚନ୍ ନେଇ ଆସିବି ଆମର MCQ ଟାଇପ୍ର। ତ ତାର ଲାଇଭ୍ ଟେଷ୍ଟ ହେବ, ସମସ୍ତେ ଆଟେଣ୍ଡ କରିବ। ତେଣୁ ଆସନ୍ତାକାଲି ସନ୍ଧ୍ୟା 6ଟା, 7ଟା ଏବଂ 8ଟା, ତିନୋଟି ଯାକ ଟାଇମ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସମସ୍ତେ ଜଏନ୍ କରିବ, ହେଲା। ଚାଲ ଷ୍ଟାର୍ଟ କରିବା। ନେକ୍ସଟ କ'ଣ ଅଛି ଦେଖ। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଭାରତ ମଧ୍ୟ ଜନସଚେତନତା ଜାଗ୍ରତ କରିବା ସହିତ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ତେବେ ପ୍ରଦୂଷଣ ପାଇଁ ତ ସବୁ ଦେଶରେ ବର୍ତ୍ତମାନ ଆମର ସବୁଠି ପୁରା ଦେଖିବ, ବିଶ୍ୱସ୍ତରୀୟ ପୁରା ପୃଥିବୀରେ ଦେଖିବ, ହେଲା କି, ତ କ'ଣ ସମସ୍ତେ ପୁରା ଚେଷ୍ଟା କରୁଛନ୍ତି ଯେ କିପରି ଆମର ପୃଥିବୀ ଗୋଟେ ସବୁଜ ପୃଥିବୀ ହେଇପାରିବ, ପୁଣି ଥରେ ଅଧିକରୁ ଅଧିକ ଗଛ ଲଗାଇବା, କିପରି ପ୍ରଦୂଷଣ ମୁକ୍ତ ହେଇପାରିବ, ଦିନକୁ ଦିନ କିପରି ପ୍ରଦୂଷଣ କମିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେଉଛନ୍ତି, ହେଲା କି। ତ ଏପରି କରିବାର କାରଣ କ'ଣ? କାହିଁକିନା ଯଦି ପ୍ରଦୂଷଣ ମୁକ୍ତ ହେବ ତ ଆମ ହେଲ୍ଥ କଣ୍ଡିସନ୍ ଠିକ୍ ରହିବ, ହେଲା। ଏବଂ ଆମର ଯେଉଁ ଓଜନ ସ୍ତର ଦିନକୁ ଦିନ ହ୍ରାସ ପାଇ ପାଇ ଯାଉଛି, ଓଜନ ସ୍ତରରେ ଦିନକୁ ଦିନ କ'ଣ ଛିଦ୍ର ସୃଷ୍ଟି ହେଇଯାଉଛି, ତ ସେଇଟା ମଧ୍ୟ ଦିନକୁ ଦିନ କମିବ। ଦେଖ, ଏବେ ଯେଉଁ ଲକଡାଉନ୍ ହେଇଥିଲା ନା ଆମର, ହେଲା କି, ଯେଉଁ ଗତ ବର୍ଷ ଲକଡାଉନ୍ ହେଇଥିଲା 2020 ମସିହାରେ, ମନେ ପକାଅ କେତେ ଷ୍ଟ୍ରିକ୍ଟଲି ଲକଡାଉନ୍ ହେଇଥିଲା ପୁରା। ସେଇଟା ଆମେ ଦେଖିବା ନା, ଆମର ଯେଉଁ ଓଜନ ସ୍ତର ଧୀରେ ଧୀରେ ପୁଣି ଥରେ ସେ ଫିଲ୍ଅପ୍ ହେବାରେ ଆସିଥିଲା। ଏବେ ଆମେ ପୁଣି ଥରେ ସବୁ ଗ୍ୟାସ୍ ଗୁଡ଼ିକ ୟୁଜ୍ କରୁଛନ୍ତି, ହେଲା। ଆମର ସବୁ ଗାଡ଼ି ଚାଲୁଛି, ତାପରେ କାରଖାନା ଗୁଡ଼ିକ ସବୁ ଚାଲିଲାଣି, ସବୁ ଫ୍ରିଜ୍ ଆମେ ଅଧିକ ୟୁଜ୍ କରୁଛନ୍ତି, ହେଲା କି। ସେ ଟାଇମ୍ରେ କ'ଣ ନା ପାଖରେ ପଇସା ନଥିଲା, ତେଣୁ ଇଲେକ୍ଟ୍ରିକ୍ ପାଇଁ ଫ୍ରିଜ୍ ମଧ୍ୟ ଲୋକମାନେ ବେଶୀ ୟୁଜ୍ କରୁନଥିଲେ, ଯାହାଦ୍ୱାରା କ'ଣ ହେଉଥିଲା ନା ଓଜନ ସ୍ତର ପୁରା କଣା ହେଇଯାଉଥିଲା। କିନ୍ତୁ ଲକଡାଉନ୍ ଟାଇମ୍ରେ ଓଜନ ସ୍ତର ପୁଣି ଥରେ ଆମର ରିଫିଲ୍ ହେଇ ଆସିଥିଲା, ହେଲା। ସେ କଣା ଗୁଡ଼ିକ ସବୁ ଯାହା ଛିଦ୍ର ଥିଲା ପୂର୍ଣ୍ଣ ହେଇ ଆସିଥିଲା। କିନ୍ତୁ କ'ଣ ହେବ, ପୁଣି ଆମର ଷ୍ଟାର୍ଟ ହେଇଗଲା ଆଉଥରେ, ସବୁ ଲୋକମାନେ ମନ ଇଚ୍ଛା ବ୍ୟବହାର କରିଚାଲିଲେ, ବାୟୁ ପ୍ରଦୂଷଣ କରିଚାଲିଲେ, ଯାହାଦ୍ୱାରା ଓଜନ ସ୍ତର ପୁଣି ଥରେ ଛିଦ୍ର ହେବାରେ ଲାଗିଛି, ହେଲା। ଏମିତି ସବୁ ହେଉଛି। ତ ସବୁ ଦେଶ, ପ୍ରାୟ ବିଶ୍ୱର ସବୁ ଦେଶ ଚେଷ୍ଟା କରୁଛନ୍ତି କିପରି ପ୍ରଦୂଷଣ ମୁକ୍ତ ହେବ ଆମ ଅଞ୍ଚଳ। ସମସ୍ତେ ସଚେତନ ହେଉଛନ୍ତି ଏଥିପାଇଁ। ତେଣୁ ଆମେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ନୂଆ ନୂଆ ପଦ୍ଧତି ବାହାର କରିବାକୁ ପଡ଼ିବ ଏବଂ ବିଭିନ୍ନ ଆଇନର ସହାୟତା ମଧ୍ୟ ନେବାକୁ ପଡ଼ିବ। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ଭାରତ ଯେତେବେଳେ ସ୍ୱାଧୀନ ପାଇଲା, ତା ପୂର୍ବରୁ ଇଂରେଜମାନେ ଭାରତକୁ ଶାସନ କରୁଥିଲେ ନା, ତ ସେ ଟାଇମ୍ରେ ଭାରତର ଅର୍ଥନୀତି ପୁରା ଡାଉନ୍ ହେଇଯାଇଥିଲା। ସେଥିପାଇଁ ଆମର ବିଭିନ୍ନ ସବୁ ଅର୍ଥଶାସ୍ତ୍ରବିତ୍ ମାନେ କ'ଣ କଲେ? ବିଭିନ୍ନ ଯୋଜନା ଆଣିଥିଲେ। ସେ ଭିତରେ ଗୋଟେ ଫେମସ୍ ଯୋଜନା ଅଛି ପଞ୍ଚବାର୍ଷିକ ଯୋଜନା, ହେଲା। ପ୍ରତି ମାନେ କ'ଣ କରୁଥିଲେ ମାନେ ଯେ ମାନେ ଯୋଜନା ଗୁଡ଼ିକ ସବୁ ବାରମ୍ବାର ବାରମ୍ବାର ଚେଞ୍ଜ କରି କରି ଆଣୁଥିଲେ, ହେଲା କି। ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ପରେ ପୁଣି ଥରେ ଯୋଜନା ଚେଞ୍ଜ କରିବେ, ପୁଣି ଟାଇମ୍ ପିରିୟଡ଼ ପରେ ଆଉଥରେ ଯୋଜନା ଚେଞ୍ଜ କରିବେ, ଏମିତି କରୁଥିଲେ। ଯାହାଦ୍ୱାରା କ'ଣ ଦେଖୁଥିଲେ ଯେ ଏଇ ଟାଇମ୍ରେ ଆମେ ଯେଉଁ ଯୋଜନା ନେଇଥିଲେ, ଏଥିରେ ଅର୍ଥନୀତି ଡେଭଲପ୍ ହେଲା କି ନାହିଁ? ନାଇଁ। ତ ପୁଣି ଥରେ ନେକ୍ସଟ ପିରିୟଡ଼ରେ ଆମେ ଆଉ ଥରେ ଚେଞ୍ଜ କରୁଥିଲେ, ହେଲା କି। ତ ନିଜ ନିଜର ସବୁ ଟ୍ୟାଲେଣ୍ଟ ଏଠି ଆପ୍ଲାଏ କରୁଥିଲେ, ବିଭିନ୍ନ ପ୍ରକାର ଯୋଜନା ନେଇ ଆସୁଥିଲେ, ଯାହାଦ୍ୱାରା କି ଭାରତ ଅବସ୍ଥା ଆଜି ମାନେ ଭାରତ ଯାହାହେଲେ ବି ଅର୍ଥନୀତିରେ ଗୋଟେ ସୁଦୃଢ଼ ହେଇପାରିଛି ଏବେ। ଯେତେବେଳେ ଆମେ ପରାଧୀନ ଥିଲୁ, ଇଂରେଜମାନଙ୍କ ଅଧୀନରେ ଥିଲୁ, ସେ ଟାଇମ୍ରେ ଦେଖିବେ ଭାରତର ଅର୍ଥନୀତି ପୁରା ଡାଉନ୍ ଥିଲା, ହେଲା କି। କିନ୍ତୁ ଏ ଯେଉଁ ପଞ୍ଚବାର୍ଷିକ ଯୋଜନା ଆସିଛି, ଏହାଦ୍ୱାରା ଆମର ଅର୍ଥନୀତି ବହୁତ ପରିମାଣରେ ମାନେ ଗୋଟେ ଚରମ ସୀମାରେ ପହଞ୍ଚି ପାରିଛି ଏବେ, ହେଲା। ତ ପଞ୍ଚବାର୍ଷିକ ଯୋଜନାର ମୂଳ ଲକ୍ଷ୍ୟ କ'ଣ ଥିଲା? ସମ୍ବଳ ସଂରକ୍ଷଣ, ହେଲା। ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ମାନେ ଯେତେବେଳେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା, ସେ ଟାଇମ୍ରୁ ହିଁ ସମ୍ବଳ ଯୋଜନା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଥିଲେ। ସମ୍ବଳ କିପରି ସଂରକ୍ଷଣ ହେବ, କିପରି ଆମେ ସମ୍ବଳକୁ ଯେତେ ପାରିବା ସେତେ କମେଇ କମ୍ କମ୍ ବ୍ୟବହାର କରିବାର, ଏ ବିଷୟରେ ଯୋଜନା ଚାଲିଥିଲା। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା, ମାନେ International Union for Conservation of Nature and Natural Resource, IUCN ଗଠିତ ହେଇଛି, ହେଲା। ଆର ଫୁଲ୍ ଫର୍ମ ମନେ ରଖ, IUCN। Government exam ଯାହା ବି କିଛି ହେଉଛି, ସେଥିରେ କ୍ୱେଶ୍ଚିନ୍ ଆସୁଛି, ଆଇୟୁସିଏନ୍ର ଫୁଲ୍ ଫର୍ମ କ'ଣ? ତ କ'ଣ? International Union for Conservation of Nature and Natural Resources, ହେଲା। ତ ଆର କାମ କ'ଣ? ଇଏ ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏଟା ଗଠନ କରାଯାଇଛି, ହେଲା। ଆନ୍ତର୍ଜାତିକ ସଂସ୍ଥା, ଆ ନାଁ ହେଉଛି କ'ଣ? ଆଇୟୁସିଏନ୍। ଏଟା ଗଠନ କରାଯାଇଛି। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେଉଛି। ଜାତିସଂଘ ଗଠନ କରାଯାଇଥିଲା, ସମସ୍ତେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପଢ଼ିଥିବ। ସେଇ ଟାଇମ୍ରେ ଆମର ଜାତିସଂଘ ଗଠନ କରାଯାଇଥିଲା ସମ୍ପୂର୍ଣ୍ଣ ପୃଥିବୀରେ ଶାନ୍ତି ସ୍ଥାପନ ପାଇଁ। ପୁରା ସବୁଯାକ ପୃଥିବୀର ଯେଉଁ ଦେଶ ଦେଶ ଭିତରେ ଯାହା ବି କିଛି ଆମର ଆପୋଷ ବୁଝାମଣା ହେଉ, ଲଢ଼େଇ ହେଉ କିମ୍ବା ଯାହା ବି ହେଉ, ସବୁ କିଛି ଆମର ସମାଧାନ କ'ଣ ହେବ? ଜାତିସଂଘରେ। ତେଣୁ ଏ ଜାତିସଂଘରେ ଗୋଟେ ସଦସ୍ୟ ହେଉଛି ଭାରତ, ହେଲା। ତେଣୁ ଜାତିସଂଘର ନିୟମ ଥିଲା ନା ଯେଉଁ ଆଇୟୁସିଏନ୍ଟା, ହେଲା କି। ତେଣୁ ଭାରତ ମଧ୍ୟ ତାର ନିୟମ ମାନିବାକୁ ବାଧ୍ୟ ହୋଇଛି ଏବଂ ସେ ପଦକ୍ଷେପ, ସେ ଯାହା ଯାହା ବି କିଛି ପଦକ୍ଷେପ ନିଆଯାଉଛି ଆମର ଜାତିସଂଘରେ, ସେ ପଦକ୍ଷେପ ମାନିବା ମଧ୍ୟ ଦରକାର ଆମକୁ, ପ୍ରଦୂଷଣ କମାଇବାକୁ ହେଲେ କିମ୍ବା ସମ୍ବଳକୁ ଆମେ ସଂରକ୍ଷଣ କରିବାକୁ ହେଲେ। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏ ସଂସ୍ଥା ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି, ହେଲା। ଯେଉଁ ଆଇୟୁସିଏନ୍ ନାହିଁ କି, ସେ ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା, ଏହାଦ୍ୱାରା କ'ଣ କରୁଛି? ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। କିଏ କିଏ ସେ ପାଞ୍ଚଟି ଜାତି? ଫାର୍ଷ୍ଟ ହେଉଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଯେଉଁଟାକି ଆମର ବିଲୁପ୍ତ ମାନେ ଏକ୍ସଟିଙ୍କ୍ଟ ବୋଲି ଆମେ କହିପାରିବା, ବିଲୁପ୍ତ ହେଇଯାଇଛି ସେ ଜାତି, ହେଲା। ସେମିତିକା ବିପଦ ସଂକୁଳ ଜାତି, ଯିଏକି ପୁରା ଡେଞ୍ଜର ଅବସ୍ଥାରେ ଅଛି, ହେଲା, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଆମେ କହୁଛନ୍ତି। ଆଉ ଗୋଟେ ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଏବଂ କମ୍ ଜଣାଥିବା ବା ଅଜଣା ଜାତି। ଏମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି, ହେଲା। କାହିଁକିନା ଏମାନେ ସବୁ ଧୀରେ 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 ଏମାନଙ୍କ ସଂଖ୍ୟା କମି କମି ଗଲାଣି, କିଛି ଦିନ ଗଲା ପରେ ପୁରା କମିଯିବ। ତେଣୁ ଆଇୟୁସିଏନ୍ର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି ଜାତି ପ୍ରତି ମାନେ ସେ ବହୁତ ପରିମାଣରେ ଦୃଷ୍ଟି ଆକର୍ଷଣ କରୁଛି। ଏଗୁଡ଼ିକର ସଂଖ୍ୟା କିପରି ଆହୁରି ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ, କିପରି ବିଲୁପ୍ତ ନ ହେବେ, ସେଥିପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟ ମଧ୍ୟ ସୁରକ୍ଷା କରିବାକୁ ପଡ଼ିବ, କାହିଁକିନା ବିନା ଅରଣ୍ୟରେ, ଅରଣ୍ୟ ହେଉଛି ଆମର ଫୁସଫୁସ। ତେଣୁ ଅରଣ୍ୟ ନଷ୍ଟ ହେଲେ ଆମେ କେମିତି ବଞ୍ଚିବା? ତେଣୁ ଅରଣ୍ୟର ସୁରକ୍ଷା ପାଇଁ ବୋଲି ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଜୈବ ବିବିଧତା ଯଦି ସଂରକ୍ଷଣ ରହିବ, ତାହେଲେ ଅରଣ୍ୟ ମଧ୍ୟ ସଂରକ୍ଷଣ ରହିବ। ହେଲା, ଅରଣ୍ୟର କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି କି ଯେଉଁ ଲୋକମାନେ ମନଇଚ୍ଛା ଅରଣ୍ୟକୁ କ୍ଷୟ କରୁଛନ୍ତି, ସେଥିପାଇଁ କ'ଣ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ପ୍ରାକୃତିକ ଉଦ୍ୟାନ ଆମେ କହୁଛନ୍ତି, ଅଭୟାରଣ୍ୟ ଗୁଡ଼ିକ ସବୁ କହୁଛନ୍ତି, ସୃଷ୍ଟି ହେଇଛି ନା ନାହିଁ? ସେଠି କ'ଣ ମନ ଇଚ୍ଛା କି ଅବାଧରେ ଶିକାର କରିପାରିବ କି ନାହିଁ? ସେଠି ପଶୁ ଯେମିତି ସେମିତି ରହିବେ, ମନ ଇଚ୍ଛା ଜଙ୍ଗଲରୁ କାଠ କାଟି ପାରିବନି। ଏ ପ୍ରକାର ସବୁ ବିଭିନ୍ନ ନିୟମ ହେଇଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯାଉଛି, ଏହାଦ୍ୱାରା କ'ଣ ହେବ ନା ବିଶ୍ୱ ଜଳବାୟୁ ଆମର ଯେଉଁ ପରିବର୍ତ୍ତନ ହେଇ ଚାଲୁଛି, ମାନେ ଠିକ୍ ଟାଇମ୍ରେ ବର୍ଷା ହେଉନି, କିଛି ନାହିଁ, ମରୁଡ଼ି ପଡ଼ୁଛି, ବାତ୍ୟା ହେଉଛି, ଏ ପ୍ରକାର ଜଳବାୟୁର ପରିବର୍ତ୍ତନ ହେଉଛି ନା ନାହିଁ? ତେଣୁ ସେ ପରିବର୍ତ୍ତନ କମ୍ ହେଉଛି, କାହିଁକିନା ପ୍ରାକୃତିକ ସମ୍ବଳ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଆମେ ସମ୍ବଳକୁ ଠିକ୍ ଭାବେ ବ୍ୟବହାର କରୁନାହାନ୍ତି, ଆମେ ବେଶୀ ୟୁଜ୍ କରିଦେଉଛନ୍ତି, ଯେତିକି ଦରକାର ତାଠୁ ଅଧିକ ୟୁଜ୍ କରୁଛନ୍ତି। ତେଣୁ ପ୍ରାକୃତିକ ସମ୍ବଳର ଆଉ ସଂରକ୍ଷଣ ହେଉନି, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଉଛି। ତେଣୁ ଆମର ଗୋଟେ ମୁଖ୍ୟ ଚେଷ୍ଟା ହେଉଛି ଯେ ପ୍ରାକୃତିକ ସମ୍ବଳ ସଂରକ୍ଷଣ କରିବା, ଯାହାଦ୍ୱାରା ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଯାଉଛି ସେ ମଧ୍ୟ କମିବ ଧୀରେ ଧୀରେ। ସେଥିପାଇଁ ଭାରତ 1992ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ, ଦେଖ, Rio de Janeiro Earth Summit 1992ରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି। ସେଠି ସବୁ ଯୋଜନା ତିଆରି କରାଯାଉଛି କିପରି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯାଇପାରିବ। ହେଲା, ତ ସେଠୁ ଯାହା ବି କିଛି ଟିପ୍ସ ମିଳୁଛି, ଭାରତ ତାକୁ କାମରେ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ତ ଏଇଟା ଥିଲା କ'ଣ ଆମର ସମ୍ବଳ ହେଲା ଫାର୍ଷ୍ଟ ଚାପ୍ଟରର ଆମେ ପୁରା ଡିଟେଲ୍ସ ପଢ଼ିଦେଲେ, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ନେଇ ଆସିବା? ୟାର କୋଶ୍ଚିନ୍ ଆନ୍ସର୍ ନେଇ ଆସିବା। ଠିକ୍ ଅଛି, ତ ସମସ୍ତେ ଆସନ୍ତାକାଲି ଜଏନ୍ କରିବ। ସନ୍ଧ୍ୟା 6ଟା ଇଂଲିଶ ଗ୍ରାମାର କ୍ଲାସ୍, ସନ୍ଧ୍ୟା 7ଟା ବେଳେ Q&A, ସନ୍ଧ୍ୟା 8ଟା ବେଳେ ଲାଇଭ୍ ଟେଷ୍ଟ ହେବ। କେଉଁ ଚାପ୍ଟରର? ଏ ଲେଟର୍ ଟୁ ଗଡ଼୍। ତେଣୁ ସମସ୍ତେ କାଲି ଜଏନ୍ କରିବ। ଠିକ୍ ଅଛି, ଚଲ ବାସ୍, ଭିଡ଼ିଓ ଏତିକିରେ ସମାପ୍ତ କରିବା। Thank you, thank you so much.